ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଜି ଦେଖନ୍ତୁ, ଲିଟି ଫାଇନାଲି ମାନେ ତା କଲେଜକୁ ପଳେଇ ଯାଉଛି ସମର୍ସ କୋର୍ସ କରିବା ପାଇଁ। ଆଉ ଲିଟି ଆଉ ଭିଡ଼ିଓରେ ଆସିବନି, କାହିଁକିନା 2 ମାସ ହେଉଛନ୍ତି ଭିଡ଼ିଓରେ ଆସିବନି, କାହିଁକିନା ପଢ଼ାପଢ଼ିରେ ପୁରା ବ୍ୟସ୍ତ ହେଇଯିବ। କାହିଁକିନା ସେ ସାଇନ୍ସ ପଢ଼ିବ, ଆର୍ଟ୍ସ ପଢ଼ିବ, ସେଟା ତ ଆମେ ଡିସିସନ୍ ନେଇନୁ। ମାନେ ସମର୍ସ କୋର୍ସଟା ସରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ବର୍ତ୍ତମାନ ଗାଡ଼ି ଆସିକି ଲାଗିଗଲାଣି, ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଆଉ ଲିଟି ମନ ଦୁଃଖ କରୁଛୁ। ଆଉ ଦେଖିବ, ସନ୍ଧ୍ୟା ହେବା ଜିନିଷ ସେ କେବେ ତା ମଜାଟା ବାହାରିବ, ମୁଁ ଜାଣିଛି। ଆଉ ଆମେ ବି ବହୁତ ତାକୁ ମିସ୍ କରୁଛେ। ମାନେ ସକାଳୁ ଉଠି ମାନେ ଭିଡ଼ିଓ କରୁଥିଲେ, ସବୁ ସେୟାର କରୁଥିଲେ। ଏଠାରେ ସେଟା ଘରକୁ ଯିବା ଆସିବା କରିବା, ପଢ଼ିବା ତାର ଡିଫରେନ୍ସ ଅଲଗା, ଆଉ ଗୋଟେ ହଷ୍ଟେଲରେ ରହି ପଢ଼ିବା ବହୁତ ଡିଫରେନ୍ସ। ଆଉ ସେଥିପାଇଁ କ'ଣ କରିବା, ଯିବା ପାଇଁ ତ ବାଧ୍ୟ, କାହିଁକିନା ନିଜ ଫ୍ୟୁଚର୍ ପାଇଁ, ନିଜ ଫ୍ୟୁଚର୍ ଗଢ଼ିବା ପାଇଁ ଅନ୍ୟ କେଉଁଠି ନା କେଉଁଠି ଗୋଟେ ସେଟଲ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ ସେ ସମର୍ସ କୋର୍ସ କରିବା ପାଇଁ ଯାଉଛି। ମନ ଦୁଃଖ କରନା ହେଲା। ମୁଁ ଯିମି, ପାଖରେ ଏଇଠି ଅଛି, ବେଶୀ ବାଟ ନାହିଁ, ଘର ପାଖରୁ ମାତ୍ର 5-6 କିଲୋମିଟର ଦୂରିଆରେ। ମୁଁ ଯିବି, ଦେଖା କରିବି ହେଲା। ଓକେ, ତ ଚାଲନ୍ତୁ। ବର୍ତ୍ତମାନ ଲିଟର ଗାଡ଼ି ଫାଡ଼ି ଅଟୋ ଆସିକି ଲାଗିଗଲାଣି, ସବୁ ଜିନିଷପତ୍ର ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଫାଇନାଲ୍ ଦେଖନ୍ତୁ, ଲିଟିର ବାକ୍ସ ଆଉ ସେଠି ବ୍ୟାଗ୍ ସବୁ ମାନେ ଜିନିଷପତ୍ର ପୁରା ରେଡ଼ି ହେଇସାରିଲାଣି।
ବ୍ୟାଗ୍ ଗୁଡ଼ାକ ବୋହିକିନା ଭିତରେ ପୁରେଇଛି।
ଆଉ ପାୟଲ ବର୍ତ୍ତମାନ ବାହାରି ସାରିଲାଣି। ଆଉ ଏଗୁଡ଼ା ନେଇକି ଅଟୋ ସେଠି ଛିଡ଼ା ହେଇଗଲାଣି, ନେଇକି ଯିବା। ବାକ୍ସଟା ଉଠା, ସେଠି ଉଠା। ଘରର ଅଧା ଜିନିଷପତ୍ର ନେଇକି ପଳେଇବି ସେଠି। ହଁ, ଆଉ ଗୋଟେ ବାକ୍ସ ଟେକ୍ଚ।
ନେଇଯା, ନେଇଯା।
ଧର ବାକ୍ସ ଧର, ଏ ବାକ୍ସଟା ଧର ଭାଉଜ। ବର୍ତ୍ତମାନ ବାକ୍ସ ଧରିକି ନେବେ ଭାଉଜ। ତ ଚାଲନ୍ତୁ ଯିବା। ଅଟୋରେ ବସିଲା ଆଉ କଲେଜ ପହଞ୍ଚିଲେ ଆପଣଙ୍କ ସହିତ ମୁଁ ସୁନିଶ୍ଚିତ ସେୟାର କରିବି। ଓକେ।
ଦେଖୁଛି ପାଜିଲି ସବୁ।
ଏ ଭାଉଜ ବାକ୍ସ ନେଇକି ପଳେଇଲେ। ଚାଲ, ସେ ଅଟୋ କତିକି ଚାଲ। ଚୁଟିକି ଛାଡ଼ିକି ପୁରା ଧରିକି ପଳେଇଲା। ଆଉ ବାକ୍ସ ଭାଉଜ ନେଇ ପଳେଇଲା। ଏଠି ବ୍ୟାଗଟା ନେଇକି ଯିବ ଲିଟି। ସନୁ ବର୍ତ୍ତମାନ ଶୋଇଥିଲା, ଉଠିଲା, ମାନେ ତା ମୁହଁ ଧୋଇ ଦାନ୍ତ ଘଷି ନାହିଁ, ସେ ବର୍ତ୍ତମାନ ଆମ ହାତରେ ବାହାରିଲାଣି। ଓକେ, ଲିଟି ବର୍ତ୍ତମାନ ସମସ୍ତଙ୍କୁ ଜୁହାର ହେଇକି 2 ମାସ ପାଇଁ ଛୁଟି ନେଇକି ଯାଉଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଗଲା ଅଟୋ କତିକି। ଅଟୋ ଅଲରେଡ଼ି ଦେଖନ୍ତୁ ଲାଗିଯାଇଛି।
ଶାଶୁ କହିବୁ ଛାଡ଼ିକି
ଯା।
ଦୌଡ଼ିକି ଯା।
କିଏଟା, କିଏଟା?
ବାପୁନ ପାଖକୁ।
ହଁ, ତା ସାରଙ୍କ କତିକି ଗଲା ନା। ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିକି ଅଟୋରେ ବର୍ତ୍ତମାନ ବସିଲା। ବର୍ତ୍ତମାନ ସେ କଲେଜକୁ ଯିବ, ମୁଁ ପଛରେ ଗାଡ଼ି ନେଇକି ଯିବି। ଓକେ, ସେଠି ତା ସାଙ୍ଗ ଅପେକ୍ଷା କରିଛି। ଲିଟି, ଏ ଲିଟି, ବାଇ ବାଇ। ମୁଁ ଯିବିନି ନା? ହଉ, ଠିକ୍ ଅଛି, ଚାଲ। ହଁ।
ଆମେ ସିନା ଅଟୋରେ ଯାଉଛୁ, ତା ବାପାକୁ ଦେଖନ୍ତୁ, ଗାଡ଼ିରେ ଚାଲିଛନ୍ତି ପଛେ ପଛେ। ବାପାକୁ ବନା ଲିଟି। ନମସ୍କାର କରିଦେ।
ବର୍ତ୍ତମାନ ପୁରା ଲିଟି ଆଉ ଗେଲି ପୁରା ରେଡ଼ି ହେଇଛନ୍ତି। ବର୍ତ୍ତମାନ ଆସିକି ଗେଲି ଘରେ ପହଞ୍ଚିଗଲୁ। ଗେଲି କୁଆଡ଼େ ଗଲା? ଲିଟି ପୁରା ହସ ମସ ଆଉ କିଛି ନାହିଁ ପୁରା। ଅଟୋବାଲା ଆକ୍ଚୁଆଲି ଡେରି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଠି ଗଲେ ଆପଣଙ୍କ ସହିତ କଥା ହେବା, କଲେଜରେ କ'ଣ ନାହିଁ କ'ଣ ହେଉଛି। ମୁଁ ତ ଏଇ ଗାଡ଼ି ନେଇକି ଆସିଗଲି। ଆଉ ତା ମା, ଗେଲି ମା ସବୁ ମାନେ ଅଟୋର ସବୁ ମାନେ ରେଡ଼ି ହେଇଗଲାଣି। ସନୁ ଆଇଲାନି ସେ? ଯା ଯା। ସବୁ ପୁରା କାନ୍ଦି କୁନ୍ଦାକି ଯାଉଛନ୍ତି। ଆଉ ଭବିଷ୍ୟତ ତିଆରି ହେବ, କାନ୍ଦି ନେଇକି ସବୁ ଫ୍ୟୁଚର୍ ତିଆରି ହେଇଯିବ ହେଲା। ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ଗେଲି ଆଉ ଲିଟି ରେଡ଼ି ହେଇଗଲେ ଆଉ ବାହାରିବା। ଆଉ ଗେଲି ଆସୁନଥିଲା, କାନ୍ଦୁଥିଲା ନା? ହେଁ, ଗେଲି କାନ୍ଦୁଥିଲା। ତୁ ଦେଖି ତା ଦେଖ, କିଛି କାନ୍ଦ ଫାନ୍ଦ ନାହିଁ, ପାଠ ପଢ଼ିବ ବାସ୍। ଯା ଯା ଯା।
ସେଇ କଥା ମୁଁ କହୁଛି, ପୁଣି ଲମ୍ବା ଅଛୁ।
ମୁଁ ଟିକେ ଟିକେ ର ପଛର କଥା ହଉଛି ଟିକେ।
ଆଉ ତମକୁ ଦୁଃଖ ଲାଗିବ ଜଣା ପଡୁନି ନା? ଆଉ ଏମାନେ ଦୁଃଖ କରିବେ ବୋଲି ଜଣା ପଡୁନି। ରୁମ୍ ଟା ବି ଭଲ ହେଇଛି ନା? ଆଉ ଏମାନେ ଯେ ମିଶିଗଲେ ଆଉ ଏମାନଙ୍କୁ ଦୁଃଖ ଲାଗିବନି।
ତାପରେ ବାହାରେ ଗୋଟେ ଆସିଲେ ସେ ବି ଆରାମ।
ଖାଇ ସାରିଲେଣି ବୋଧେ, ଟାଇମ୍ ଖାଇବା।
ଛି ଛି।
ହୁଁ। ଲିଟିର କଲେଜ ଏଇଟା।
ବର୍ତ୍ତମାନ ଦେଖନ୍ତୁ, ଲିଟିର ତା କଲେଜ ପହଞ୍ଚିଗଲା ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆସିକି ଫାଷ୍ଟ ଆମେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ମାନେ ପୁରୀ ତରକାରୀ ପୁରା ବ୍ରେକଫାଷ୍ଟ କରୁଛନ୍ତି। ସେଠି ରୁମ୍ ଆମେ ଦେଖି ଆସିଲୁ। ଏଟା ହେଉଛି କଲେଜ, ଏଇଠି ତାଙ୍କର କିଚେନଟା। ଏଠି ଖାଇ ଖୁଆ ଦେଇକି ଆମେ ଯିବା। ମୁଁ ବି ଟିକେ ଖାଇଦେବି, ମାଗଣା ଯଦି ମିଳୁଛି ଟିକେ ଖାଇଦେବା। ଆଉ ତା ମା ବି ଖାଉଛି, ମୁଁ ବି ଖାଉଛି, ଆଉ ଲିଟିର ସାଙ୍ଗ ବି ଖାଉଛି। ଆଉ ଖାଇସାରିଲୁ। ଖାଇସାରିଲା ପରେ ତାଙ୍କର କ୍ଲାସ୍ ଆଜି ଆରମ୍ଭ ହେଇଯିବ। ଫାଇନାଲି ବର୍ତ୍ତମାନ ମାନେ ଖାଇବା ପରେ ଲାଗିଯାଇଛନ୍ତି ଲିଟି ଆଉ ଗେଲି। ଗେଲି।
ଖାଇଲେ ଆମେ ବି ଖାଇଦଉଛୁ।
ହଁ, ସିଏ ଖାଇଯିବ, ତମେ ବି ଖାଇଦେଉଛ ତ। ମାଗଣା ଯେତେବେଳେ ମିଳୁଛି ଖାଇଦିଅ। ଆଉ ଦେଖନ୍ତୁ, ପୁରା ପୁରୀ ତରକାରୀ ରାଣ୍ଡମଲି ପୁରା ଖାଇବା ନାଇଁ। ଆଉ ଗେଲିର ମାଆକୁ ଦେଖନ୍ତୁ, ସେ ପ୍ଲେଟ୍ ନେଇକି ଆସୁଛନ୍ତି ମୋ ପାଇଁ। ଛୁଆମାନଙ୍କ ଖାଇବା ଆମେ ଖାଇଦେଉଛେ। ଯିବା, ଖାଇନିଅ, ଖାଇ ନେଇକି ଯିବା। ବର୍ତ୍ତମାନ ଦେଖନ୍ତୁ, ଲିଟି ଏକା ସବୁ ଖାଇସାରିଲେ, ଗେଲି ବି ଖାଉଛି, ତା ମା ସେପଟେ ଖାଉଛି। ହେଲା, ମୁଁ ଏଠି ବର୍ତ୍ତମାନ ଖାଇଦେଲି। କାହାର ଚୁଟି ପାଚିଗଲା? ହେଲା, ଏଇଟା ସ୍କୁଲ ନୁହେଁ, ଏଇଟା କଲେଜ, ବୁଝିପାରିଲେ କି? ସେ ଆଉ ସ୍କୁଲ ଲାଇଫ୍ର ଛୋଟିଆ ଛୁଆ ଭଳିଆ ଆଉ ହେବନି, ପୁରା ରେସ୍ପନ୍ସିବିଲିଟି ନେଇ କାମ କରିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଖିଆଖୁଇ ସରିଲା, ଏମାନେ ବର୍ତ୍ତମାନ ରହିବେ, ଆମେ ଚାଲିଲୁ।
ଲିଟିକି ଛାଡ଼ିକି ମାନେ ଆମ ଗାଁ ପାଖାପାଖି ପହଞ୍ଚିଗଲୁଣି। ଘରେ ପହଞ୍ଚି ସାରିଲା ସହିତ କଥା ହେବି। ଲିଟିର ତ ମନ ଦୁଃଖ ଥିଲା, ତାପରେ ବି ଯିବା ପାଇଁ ତାକୁ ପଡ଼ିଲା ନିଜର ଭବିଷ୍ୟତ ପାଇଁ। ଆପଣଙ୍କୁ ଘର ଗଲେ କଥା ହେବି। ରାସ୍ତାର ଯେହେତୁ ଗାଁ ଭିତରେ ମୁଁ ବେଶୀ କଥା ହୁଏନି, ଜାଣିଥିବେ। ଚାଲନ୍ତୁ ଘରେ ପହଞ୍ଚେ। ଆମେ ଆସିକି ଘରେ ଦେଖନ୍ତୁ ପହଞ୍ଚିଗଲୁ। ଗେଲିକାର କାନ୍ଦୁଥିଲା।
ଗେଲି କାନ୍ଦୁ, ମା କି ସେ କହୁଛି କଣ କହୁଛି, ଛାଡ଼ିଦେଲି ନା, ମାନେ ପୁରା ବିକଳ ମନ ହେଇ କରୁଛି ଆକ୍ଚୁଆଲି କ'ଣ।
ସିଏ ନା ଏଇଠି ଡରର କାନ୍ଦି ନାହିଁ, କାହାରି କିଛି କହିଲାନି, କାନ୍ଦିଲାନି ନା। ଏଉଠୁ ପଳେଇ ଯାଇଛି, ଭୂୟାଁଘର ଛକ ପହଞ୍ଚି ଯାଇଛି, ସେଉଠୁ ପାଖରୁ ଲୁହ ତାର ଗଡ଼ିଲା। ମୁଁ ଆଉ ତାକୁ ଅନଉ ନାହିଁ, ମୁଁ ଖାଲି ଇଆଡ଼କୁ ଅନେଇଛି, ତାକୁ ଖାଲି ଇଆଡ଼କୁ ଟିକେ ଅନଉଛି, ଆଡ଼କୁ ଅନେଇଛି। ତାପରେ ଦେଇକି ଗାଳି ଦେଲି। କେତେ ଦିନ ରହିବ 2 ବର୍ଷ ରହିବ ଆଉ।
2 ମାସ ରହିବ ସେଠି। ସମର କୋର୍ସ ସରିଲା ପରେ କଲେଜର ପୁଣି କୋଉଠି ଆଡମିସନ
ଫେର ବାଲେଶ୍ୱରକୁ ପଳେଇ ଆଇବ, ସେଇ ବାଟେ ସେପଟେ ଫେର ବାଲେଶ୍ୱରକୁ।
ଯିବା ଆସିବା କରିପାରିବନି।
ଯିବା ଆସିବା କରିପାରିବନି, ଯିବା ଆସିବା କରିପାରିବନି। ଏଇ ଯେ ଖରାର, ଏଇ ଯେ ବର୍ଷା, କେତେବେଳେ ପାଣି ମାରୁଛୁ, କେତେବେଳେ ରାସ୍ତାର ଖରା ହଉଛୁ, ଛୁଆ ମଣିଷ ଯାଇଥିବ, ଆଖି ଠିଆ ହେଇଥିବ, କେତେବେଳେ ଆଇବ ଲୋ, ଆଜି ଘଡ଼ଘଡ଼ି ମାରିଲା, ହେଇ ବର୍ଷା ହେଲା, କେରକୁ ଆଇବ, କାହା କତରେ ରହିଲା। ପୁଅ ଛୁଆଟା ଚିନ୍ତା ନାହିଁ ଯେ ସେତିକି ରହିଯିବ, ଝିଅ ଛୁଆଟା ଡର ଥିବ ଗାଣ୍ଡର। ଆଉ ତାପରେ ବାଲେଶ୍ୱର ଏରିଆର ଥାନ୍ତେ ତା ବାପା, ଡର ଥାନ୍ତାନି। ସିଏ ତ ଜଳେଶ୍ୱର ଡେଲି ସକାଳେ ପାଇନେ ପଳେଇଲେ, ତା କଥା କିଏ ବୁଝିବ? ଏତେ ଲୋକ ଉପରେ ଭରସା ଦେଇକି ଛାଡ଼ିବୁ ନା ଛୁଆକୁ? ଯା ଯା ଯାଇଛି। କିନ୍ତୁ କଲେଜ ବଢ଼ିଆ, ହଷ୍ଟେଲ ବଢ଼ିଆ, ଜାଗା ବଢ଼ିଆ, ସବୁ ବଢ଼ିଆ। ଛୁଆ ପାଖରେ, ଛୁଆ ପାଠ ପଢ଼ିବା ପାଖରେ କଥା। ମାଷ୍ଟର ମାନେ ବି ବଢ଼ିଆ, ମ୍ୟାଡ଼ାମ ଗୁଡ଼ା ବି ବଢ଼ିଆ। ସେମାନେ କହୁଛନ୍ତି ଯାହା ପ୍ରୋବ୍ଲେମ୍ ହେବ ସିଧା ଆସିବ, ଆମକୁ କମ୍ପ୍ଲେନ୍ କରିବ। ଯାହା ତୁମ ପ୍ରୋବ୍ଲେମ୍, ପୁଚକା ଖାଇବ, ଚାଟ ଖାଇବ, ବାହାରକୁ ଯିବ, ବାପା ସହ କଥା ହେବ, ଯାହା ଆମକୁ ପରମିସନ୍ ନେବ, ନେଇକି ତମେ କରିବ।
ତ ସେତିକି ଦରକାର, ଆଉ କିଛି
ଥାକ ଦେଇଛନ୍ତି ଦେଖ, ତିନିଟା ଥାକ, ତିନିଟା ଝିଅ ଗୋଟେ ରୁମ୍ର, ତିନିଟା ଥାକର ମଝି ଥାକ ଜଣେ, ବଡ଼ ଉପର ଥାକ ଜଣେ, ତଳ ଥାକ ଜଣେ, ତିନିଟା ବେଡ୍ ଗଦି ପଡ଼ିଛି, ତିନି ଜଣ ତିନିଟା ବେଡ୍, ବେଡ଼ସିଟ୍ ତ କ୍ୟାମ୍ପ ପକେଇ ଦେଇଛନ୍ତି। ଆଉ କମଳ, ସେମାନେ କମଳ ନେଇନାହାନ୍ତି, ଇଏ କମଳ ନେଇଛି, ଇଏ ତା ବଡ଼ କମଳଟା ନେଇଯାଇଛି। ମୋତେ ବଡ଼ ଶୀତ।
ନାଲଟା ଦେଇଛି।
ନା, ସେ ଯେଟା ଛୋଟିଆଟା ନା, ସେ ବଡ଼ଟା ଯେଟା ସେଇଟା ନେଇଯାଇଛି।
ପିଷ୍ଟଲ।
ଆମେ ଆସିକି ଫାଇନାଲ ଦେଖନ୍ତୁ ଘରେ ପହଞ୍ଚିଗଲୁ। ଆଉ ତା ବାପା ଆସିକି ଏଠି ପୁରା ମନ ଦୁଃଖ, ଆମ ଘରେ ସମସ୍ତଙ୍କର ମନ ଦୁଃଖ, ଯେହେତୁ ମାନେ ଆମ ଲିଟି ସମସ୍ତେ କୁହନ୍ତି ନା ଗେହ୍ଲା ଗେହ୍ଲି ଥିଲା। ଆଉ ଯିଏ ଯାହା କରେ ଆଗେ ଲିଟିକି ଖୋଜନ୍ତି, ଖାଇବାଠୁ ଆରମ୍ଭ କରିକି ନାଇଲା ପିନ୍ଧିଲା ପର୍ଯ୍ୟନ୍ତ ଲିଟିକି, ମାନେ ସମସ୍ତେ, ଖାଲି ଆମ ଘର ବୋଲି ନୁହେଁ, ତା ବଡ଼ ମା ଘର ବି ସମସ୍ତଙ୍କ ମନ ଦୁଃଖ। ତ ମନ ଦୁଃଖ ହେଲେ କ'ଣ ହବ, ଯେହେତୁ ଛୁଆର ଭବିଷ୍ୟତ ପାଇଁ ମୋତେ ସେଠି ମାନେ ଛାଡ଼ିବା ପାଇଁ ପଡ଼ିଲା। ପୁଅ ପିଲା ହେଇଥିଲେ ମୁଁ ଛାଡ଼ି ନଥାନ୍ତି, ଏତେ ମାନେ ରିସ୍କ ନେଇନଥାନ୍ତି। ଯେହେତୁ ଝିଅ ପିଲା, ଆପଣମାନେ ଜାଣିଥିବେ ଝିଅ ପିଲାମାନଙ୍କୁ କେତେ କଷ୍ଟରେ ଚଳିବା ପାଇଁ ପଡ଼େ। ତ ସେଥିପାଇଁ ଆସିକି ଏବେ ଘରେ ପହଞ୍ଚିଗଲୁ। ମୋ ମନ ବି ଭଲ ନାହିଁ। ଆପଣମାନେ ଜାଣିଥିବେ ଯେ ଜନ୍ମ କଲା ମାଆର ମନ କେମିତି ଲାଗୁଥିବ। ତ ଧୈର୍ଯ୍ୟ ଧରିକି ମୋତେ ଚାପିକି ରହିବା ପାଇଁ ପଡ଼ିଲା। ଲିଟି ମାନେ ଆଖିରେ ଲୁହ ଅଛି, କାନ୍ଦିବ, ମାନେ ଆଖି ଛଳଛଳେଇ ଦେଉଛୁ, କିନ୍ତୁ ସିଏ ଚାପି ଦେଉଛୁ କାନ୍ଦଟାକୁ, ମାନେ ବାହାରକୁ ବାହାରଉନି। ସେ ଚଟିକିନା ମୋତେ ଆଖିରୁ ତାର ଲୁହ ବାହାରେନି, କିନ୍ତୁ ଦୁଃଖରେ ଥାଏ, କିନ୍ତୁ ଲୁହଟାକୁ ଚାପି ଦିଏ। ତ ସେମିତି ଛାଡ଼ିଦେଲେ ଯାହା ହଉ ଭଲର ହସିକି ଗଲା କ୍ଲାସ୍ ରୁମ୍ କରିବା ପାଇଁ। ତାପରେ ମୁଁ ଛାଡ଼ିକି ସେଠୁ ପଳେଇ ଆସିଲି। ଆସିକି ଘରେ ପହଞ୍ଚିଗଲି। ଭାବୁଛୁ ଏ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି, ମୋତେ ବି ଭଲ ଲାଗୁନି ମନ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, ରହୁଛି, ନମସ୍କାର। ଯଦି ବ୍ଲଗ୍ଟି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୟା ପରଠୁ ତ ଲିଟି ଏତେ ଭିଡ଼ିଓରେ ଆସିବନି। ଆପଣମାନେ ଭାବୁଛୁ ମୋ ପରିବାରକୁ, ମୋତେ ସମସ୍ତଙ୍କୁ ସପୋର୍ଟ କରିବେ। ଯେହେତୁ ଲିଟିକି ଆପଣମାନେ ଢେର ସାରା ଭଲ ପାଇବା ଦେଉଥିଲେ, ତ ସେମିତି ଭଲ ପାଇବା ଦେଉଥାନ୍ତୁ। ମଝିରେ ମଝିରେ ଆସିଲେ ସେ ବ୍ଲଗ୍ରେ ନିଶ୍ଚିତ ଆସିବ। ମୁଁ ତା ପାଖକୁ ଗଲେ ଦେଖା କରିବା ପାଇଁ ବି ଦେଖେଇବି। ତ ଆଜିର ବ୍ଲଗ୍ ଏଇଠି ମାନେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।